ହଁ ଆଜ୍ଞା, ଦମକଳ ବାହିନୀ ପହଞ୍ଚିବା ବିଳମ୍ବ ଯୋଗୁଁ ସର୍ବହରା ହେଲେ ନାଗଚମ୍ପା ପାତ୍ର। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ବରସୁଆଁ ସେଲ୍ କଲୋନୀ ପାଖରେ ଥିବା ପାତ୍ର ବସ୍ତିରେ ଘଟିଛି ଅଗ୍ନିକାଣ୍ଡ। ଏହା ସର୍ଟ ସର୍କିଟିଂ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଚମ୍ପା ପାତ୍ରଙ୍କ ଦୁଇ ବଖରା ଘର ଜଳି ପାଉଁଶ ହୋଇଯାଇଥିବା ବେଳେ ସୁନା ଅଳଙ୍କାର ସହିତ ଟଙ୍କା ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ କେନ୍ଦ୍ରକୁ ଫୋନ୍ କରିବାର 5 ଘଣ୍ଟା ପରେ ପହଞ୍ଚିଥିଲା ଦମକଳ ବାହିନୀ। ସେତେବେଳକୁ ସମସ୍ତ ଦମ୍ପତି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏଭଳି ଦୁଃଖଦ ପରିସ୍ଥିତିରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଆସନ୍ତୁ ଦେଖିବା କିଭଳି ରହିଛି ସେଠାକାର।
ସାଲେରୀ ପାଉଛନ୍ ଆଜ୍ଞା ଆମ ଟ୍ୟାକ୍ସରୁ, ଆମ ଟ୍ୟାକ୍ସରୁ ସାଲେରୀ ପାଉଛନ୍। ହଁ, ଘରୁ ଆଣିକିନା ନବୀନ ସରକାର ଦେବାର ନାହିଁ ଆପଣଙ୍କୁ। କ'ଣ କ୍ଷତି ହେଲା କ'ଣ ନାହିଁ, ଆସିକିନା ନିଜ ହିସାବରେ ପାଇପ୍ ବିଛେଇ ଦେଲେ, ନିଜ ହିସାବରେ ପାଇପ୍ ସ୍ପ୍ରେ କରିଦେଇକିନା ପଳଉଛନ୍ତି ନାଇଁ।
ଏଇ ଯୋଉ ମଣିଷଟା ଜଳି ଯାଇଥାନ୍ତା, ଏଇ ମଣିଷ ରିସ୍କ ନେଇଥାନ୍ତା କି?
ଇଏ
ଆପଣଙ୍କୁ 12ଟା ପର୍ଯ୍ୟନ୍ତ ଆମେ ଫୋନ କଲୁ, ଆପଣ ଆସିଲେ 4ଟାରେ। ଏଇ ଯୋଉ ମଣିଷ ରିସ୍କ ନେଇଥାନ୍ତା କି? ଏଇ ଯୋଉ ଘର ଦ୍ୱାର ଏମିତି ହେଇଛି, ଆପଣମାନେ କାହିଁକି କଲେନି? ଆସିବେ 4ଟା ବେଳୁ।
ମୁଁ ଜାଣିନି ଆଜ୍ଞା, ସିଏ ଆଜି ରାତିରେ ଖାଇବ କଣଟା, ରହିବ କୋଉଠି, ସବୁ ହିସାବ କରିବେ, ସବୁ ହିସାବ କରିବା ଆଜ୍ଞା। ସେ ରହିବ କୋଉଠି, ଖାଇବ କଣ, କଣ ପିନ୍ଧିବ, ଏବେ ସବୁ ଏବେ କାଲି ରାତି କି ଆଜି ରାତିରେ ଏବେ ହିସାବ ହବ।
ଜଳୁଥିଲା ଆଜ୍ଞା, ଆମେ ଜାଣିଛୁ। ବାଲ୍ଟିରେ ଆମେ ପାଣି ଛିଟିକି ଘରେ ଲିଭେଇବୁ।
କୋଉଠି ରହିବ ସେ, କଣ ଖାଇବ, କଣ ପିନ୍ଧିବ, ତା ମା କୋଉଠି ରହିବ, ସବୁ ହିସାବ ହବ।
ଏବେ ଘର ସେ ପୁରା।
Bureau report, prime plus.